ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ଆଉ ଏକ ବଡ଼ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ର ନାଁ ହେଉଛି ଟାଟା ସ୍କଲାରସିପ୍। ଯେଉଁ ସ୍କଲାରସିପ୍ ମାଧ୍ୟମରେ ପ୍ରତିବର୍ଷ ପିଲାମାନଙ୍କୁ 10,000ରୁ 12,000 ଟଙ୍କା ମିଳୁଛି। ପିଲାମାନେ, କେତେ ଟଙ୍କା? 10,000ରୁ 12,000 ଟଙ୍କା ମିଳୁଛି। ତ ଏହି ସ୍କଲାରସିପ୍କୁ କେଉଁମାନେ ଆବେଦନ କରିବେ ଓ କିପରି ଆବେଦନ କରିବେ ଓ ଏହି ସ୍କଲାରସିପ୍ର ଲାଷ୍ଟ ଡେଟ୍ କେବେ, ଏହାର ସବୁ ବର୍ତ୍ତମାନ ଆବେଦନ ଚାଲିଛି, ଲାଷ୍ଟ ଡେଟ୍ କେବେ ଓ କ'ଣ ସବୁ ଡକୁମେଣ୍ଟ ଦରକାର ଆଉ ଏଲିଜିବିଲିଟି କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ତୁମକୁ ଏଇ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଯେଉଁ ପିଲାମାନେ ବି ଚ୍ୟାନେଲକୁ ନୂଆ କରି ଆସିଛ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖ। ଦେଖ ପିଲାମାନେ, ମୁଁ ତୁମକୁ ଆଜି ଯେଉଁ ସ୍କଲାରସିପ୍ ନାଁ କହିବାକୁ ଯାଉଛି, ତାର ସେଇ ସ୍କଲାରସିପ୍ର ନାଁ ହେଉଛି ଟାଟା ସ୍କଲାରସିପ୍। ସେଇ ଟାଟା ସ୍କଲାରସିପ୍, ଦେଖ ପିଲାମାନେ, ସେଇ ଟାଟା ସ୍କଲାରସିପ୍ ଏଇ 2024-25 ଶିକ୍ଷାବର୍ଷ ପାଇଁ +2 ଓ +3 ଓ ଡିପ୍ଲୋମା ଓ ପଲିଟେକ୍ନିକ୍ କରୁଥିବା ପିଲାମାନଙ୍କୁ ଏକ ବହୁତ ବଡ଼ ସ୍କଲାରସିପ୍ ଯୋଗାଇ ଦେଉଛି, ଯେଉଁ ସ୍କଲାରସିପ୍ ମାଧ୍ୟମରେ ପିଲାମାନଙ୍କୁ ସେମାନଙ୍କର କୋର୍ସ ଫିର 80% ମିଳିବାକୁ ଯାଉଛି, 10ରୁ 12,000 ଯେଉଁଟା ପିଲାମାନେ, ବୁଝିପାରିଲ? ତାହେଲେ ସବୁ ପିଲାଙ୍କୁ 10,000ରୁ 12,000 ଟଙ୍କା ମିଳିବ, ଯିଏ +2 କରୁଥିବ, +3 କରୁଥିବ, ଡିପ୍ଲୋମା କରୁଥିବ ଆଉ ପଲିଟେକ୍ନିକ୍ ବି କରୁଥିବ। ବୁଝିପାରିଲ ପିଲାମାନେ? ତ କ'ଣ ରହିଛି ସେଇ ସ୍କିମ୍ ଆଉ ଏଲିଜିବିଲିଟି, ମୁଁ ତୁମକୁ ଏଠି ଦେଖେଇ ଦେଉଛି। ପିଲାମାନେ ଦେଖ, ସେ ସ୍କଲାରସିପ୍ର ନାଁ କ'ଣ ଓ ତାର ଏଲିଜିବିଲିଟି କ'ଣ ରହିଛି ଓ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖ ପିଲାମାନେ, ଏଇଠି ପ୍ରଥମେ +2 ପିଲା ପାଇଁ କ'ଣ ସେଇ ସ୍କିମ୍ର ନାଁ ହେଉଛି ପିଲାମାନେ, Tata Capital Pankh Scholarship Programme for class 11-12 student 2024-25। ଦେଖ ପିଲାମାନେ, ଏଇ ସ୍କଲାରସିପ୍ ଯେଉଁ ଏଇ ସ୍କିମ୍ଟା ହେଉଛି +2 ପିଲାଙ୍କ ପାଇଁ, ଯେଉଁମାନେ କ୍ଲାସ୍ 11 ଓ 12ରେ ଥିବେ। ଦେଖ ପିଲାମାନେ, ଲାଷ୍ଟ ଡେଟ୍ ହେଉଛି ଏଇ ସ୍କଲାରସିପ୍ର 15 ସେପ୍ଟେମ୍ବର। ଏଲିଜିବିଲିଟି କ'ଣ ରହିଛି ପିଲାମାନେ? ସେ କ୍ଲାସ୍ 11 ଓ 12ରେ, ମାନେ କୌଣସି ଗୋଟେ କଲେଜରେ ସେ +2 କରିଥିବାର ଆବଶ୍ୟକ। ବୁଝିପାରିଲ? ଓ ବେନିଫିଟ୍ କ'ଣ ମିଳିବ ଏଇ ସ୍କିମ୍ର? ତୁମକୁ 10,000 ଟଙ୍କା ମିଳିବ, ଅପ୍ ଟୁ 10,000 ଟଙ୍କା। ବୁଝିପାରିଲ ପିଲାମାନେ? ତାପରେ ତୁମକୁ ଦେଖେଇ ଦେଉଛି କ'ଣ ସବୁ ଏଲିଜିବିଲିଟି ରହିଛି। ପ୍ରଥମ ଏଲିଜିବିଲିଟି ରହିଲା ପିଲାମାନେ, ତୁମର ଆପ୍ଲିକାଣ୍ଟ ଜଣକ କ୍ଲାସ୍ 11 12 କରୁଥିବେ କୌଣସି ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନରେ ଆଉ applicants must have score at least 60%। ପିଲାମାନେ, ତୁମକୁ ଏଠି 60% ମାର୍କ ସ୍କୋର କରିବାକୁ ପଡ଼ିଥିବ ତୁମକୁ 10thରେ। ଯେଉଁ ପିଲାମାନେ ଏବେ +2 କରୁଛ, ଏଇ ସ୍କଲାରସିପ୍ଟାକୁ ତୁମେ ଆବେଦନ କରିବ। ତୁମ ପାଇଁ ଏଲିଜିବିଲିଟି ରହିଲା କି ତୁମେ 10thରେ 60% ରଖିଥିବା ଆବଶ୍ୟକ। ଯେଉଁ ପିଲାମାନେ 10thରେ ତୁମେ 60% ରଖିଛ, ସେମାନେ +2ରେ ଏଇଟାକୁ ଆବେଦନ କରିପାରିବେ। ବୁଝିପାରିଲ ପିଲାମାନେ? ତାପରେ the annual family income of the applicants from all source must be less than equal। ପିଲାମାନେ, ତମ ଘରର ଇନକମ୍ଟା କେତେ? 2.5 ଲକ୍ଷରୁ କମ୍ ହେଇଥିବ। ବୁଝିପାରିଲ ପିଲାମାନେ? ଆଉ children of employees of Tata Capital, ମାନେ ସେ ଟାଟା କ୍ୟାପିଟାଲ ହୋଇନଥିବେ, ଓପନ୍ ଟୁ ଇଣ୍ଡିଆନ୍, ମାନେ ଭାରତୀୟ ହୋଇଥିବେ। ବୁଝିପାରିଲ ପିଲା? ତାହେଲେ ତୁମକୁ କେତେ ପରସେଣ୍ଟ ମାଗିଲା ପିଲାମାନେ? 60% ମାଗିଲା। ଆଉ କେତେ ଇନକମ୍ ମାଗିଲା? 2.5 ଲାଖରୁ ତଳକୁ ହେଇଥିବ। ବୁଝିପାରିଲ ପିଲାମାନେ? ତାପରେ ବେନିଫିଟ୍ ପିଲାମାନେ, 10,000 ଟଙ୍କା ମିଳିବ। ବୁଝିପାରିଲ? ତାହେଲେ ଡକୁମେଣ୍ଟ କ'ଣ କ'ଣ ଦରକାର? ତମେ ଯେତେବେଳେ ଅନଲାଇନ୍ ଆବେଦନ କରିବ, କ'ଣ ସବୁ ଡକୁମେଣ୍ଟ ନେଇକି ଯିବ? ଦେଖ ପିଲାମାନେ, ପ୍ରଥମତଃ ତୁମକୁ ଗୋଟେ ଆଧାର କାର୍ଡ଼ ଦରକାର, ତୁମର ଆଧାର କାର୍ଡ଼। ତାପରେ ପାସ୍ ଫଟୋ ସାଇଜ୍ ଫଟୋ, ତାପରେ ଇନକମ୍ ପ୍ରୁଫ୍, ତୁମ ବାପା ମାଆଙ୍କର ସବୁ ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁଥିରେ କି ସେ ଦେଖିବେ କି ତୁମର 2.5 ଲାଖରୁ କମ୍ ରହିଛି କି ନାହିଁ। ତାପରେ ପ୍ରୁଫ୍ ଅଫ୍ ଆଡ଼ମିସନ୍, ମାନେ ତୁମେ ଯେଉଁ ରେକଗ୍ନାଇଜ୍ ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟରେ ପଢ଼ୁଛ, ଯେଉଁଠି କଲେଜରେ ତୁମେ +2 କରୁଛ, ତାର ଆଡ଼ମିସନ୍ର ଗୋଟେ ପ୍ରୁଫ୍ ଦରକାର ପିଲାମାନେ। ବୁଝିପାରିଲ? ତାର ଆଡ଼ମିଟ୍ କାର୍ଡ଼ ହେଉ କି ତାର ମନି ରିସିପ୍ଟ ହେଉ। ବୁଝିପାରିଲ ପିଲାମାନେ? ତାପରେ current academic year fee receipt, ମାନେ ତମ କଲେଜରେ ତମର ଫି ରିସିପ୍ଟଟା ଦେବ। ବୁଝିପାରିଲ ପିଲାମାନେ? ତାପରେ ବ୍ୟାଙ୍କ ଆକାଉଣ୍ଟ, ତମର ଯେଉଁ ପାସବୁକ୍ ଦରକାର, ତା ସହ ମାର୍କସିଟ୍, ଲାଷ୍ଟ ଏକ୍ଜାମ୍, ମାନେ ତମର 10th certificate ଦରକାର। ବୁଝିପାରିଲ ପିଲାମାନେ? ତମର ଯଦି ଡିସେବଲ୍ଡ ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଅଛି, ସେଇଟା ବି ମଧ୍ୟ ଦେଇପାରିବ। ବୁଝିପାରିଲ ପିଲାମାନେ? ଏଇଟା ଥିଲା ଏଇ ସ୍କଲାରସିପ୍ ବା ଏଇ ସ୍କିମ୍ଟା ଥିଲା ପିଲାମାନେ କାହା ପାଇଁ? କ୍ଲାସ୍ 11 ଆଉ 12th। ତାହେଲେ ଆଉ ଗୋଟେ ସ୍କିମ୍ ଅଛି, ଯେଉଁଥିରେ ଡିପ୍ଲୋମା ଓ +3 ଓ ପଲିଟେକ୍ନିକ୍ ପିଲା ଆପ୍ଲାଏ କରିପାରିବେ। ଦେଖେଇ ଦେଉଛି ମୁଁ ତୁମକୁ ପିଲାମାନେ। ଏଇଠି ଦେଖ, ଏବେ ଆସିଲା ପିଲାମାନେ, ଏଇଠି ଦେଖ, Tata Capital Pankh Scholarship Programme for diploma, ITI, general graduation 2024-25। ତାହେଲେ ଏଇ ସ୍କିମ୍ରେ +3 ପିଲା ଆଉ ITI, diploma ଆଉ ପଲିଟେକ୍ନିକ୍ ପିଲା ପକେଇ ପାରିବେ। ବୁଝିପାରିଲେ ପିଲାମାନେ? ତାହେଲେ ଏହାର ବି ଲାଷ୍ଟ ଡେଟ୍ ହେଉଛି 15 September. Students who are currently enrolled in under graduate, ଯେଉଁମାନେ ସବୁ +3, ଡିପ୍ଲୋମା ଆଦି କରୁଥିବେ, ଏହି ସ୍କଲାରସିପ୍ଟାକୁ ପକେଇ ପାରିବେ। ବୁଝିପାରିଲେ ପିଲାମାନେ? ତାହେଲେ ଏହାର ବେନିଫିଟ୍ କ'ଣ ରହିଲା? ସେଇ ବେନିଫିଟ୍ ପିଲାମାନେ, ଏଇଥିରେ 12,000 ଟଙ୍କା ମିଳିବ। +2 ପିଲାଙ୍କୁ 10,000 ମିଳୁଥିଲା ବେଳେ ଏଇ +3, ଡିପ୍ଲୋମା, ପଲିଟେକ୍ନିକ୍ ପିଲାକୁ କେତେ ଟଙ୍କା ମିଳୁଛି ପିଲାମାନେ? 12,000। ତାହେଲେ ମୁଁ ତୁମକୁ ଦେଖେଇ ଦେଉଛି ଏହାର ଏଲିଜିବିଲିଟି କ'ଣ ଅଛି ଆଉ ତୁମକୁ କ'ଣ ସବୁ ଡକୁମେଣ୍ଟ ଦରକାର ହେବ ଅନଲାଇନ୍ ଆପ୍ଲାଏ ବେଳେ। ଦେଖ ପିଲାମାନେ।
Students who are currently enrolled in undergraduate degree program such B.Com, BSc। ଯେଉଁ ପିଲାମାନେ ତୁମେ ସବୁ +3, ITI, diploma କରୁଥିବ, ଏହି ସ୍କଲାରସିପ୍ଟାକୁ ପକାଇ ପାରିବେ। Applicant must have scored at least 60%। ପିଲାମାନେ, ଏଇ +3 ପିଲାଙ୍କୁ, ପଲିଟେକ୍ନିକ୍ ଆଉ ଡିପ୍ଲୋମା ପିଲାଙ୍କୁ ବି ସେ 60% ମାର୍କ ମାଗୁଛି। ମାନେ ତୁମକୁ +2ରେ 60% ରଖିବାକୁ ପଡ଼ିଥିବ। ଯେଉଁ ପିଲାମାନେ +2ରେ 60% ରଖିକି ଏବେ +3, ITI କିମ୍ବା ଡିପ୍ଲୋମା କରୁଛ, ତୁମେ ଜଲ୍ଦି ଏଇ ସ୍କଲାରସିପ୍ଟାକୁ ପକାଇ ଦିଅ। ବୁଝିପାରିଲ ପିଲାମାନେ? ତାପରେ ତୁମର ଆନୁଆଲ୍ ଇନକମ୍ ମାଗିଲା ପିଲାମାନେ 2.5 ଲାଖରୁ କମ୍। ବୁଝିପାରିଲ? ଯେଉଁ ପିଲାମାନଙ୍କ ଘରର ଇନକମ୍ 2.5 ଲାଖରୁ କମ୍ ହେଇଥିବ, ସେମାନେ ଏହି ସ୍କଲାରସିପ୍ଟାକୁ ଆବେଦନ କରିପାରିବେ। ତାପରେ ଦେଖିଦିଅ ପିଲାମାନେ, ତୁମର ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ତାହେଲେ ଆଧାର କାର୍ଡ଼ ଦରକାର, ଫଟୋଗ୍ରାଫ ଦରକାର, ତାପରେ ତୁମର ଇନକମ୍ ପ୍ରୁଫ୍ ଦରକାର, ତାପରେ ତୁମର କଲେଜର ଆଡ଼ମିସନ୍ ପ୍ରୁଫ୍ ଦରକାର, ଆଉ ତୁମର କଲେଜର ମନି ରିସିପ୍ଟ ଦରକାର। ବୁଝିପାରିଲେ ପିଲାମାନେ? ତାପରେ ବ୍ୟାଙ୍କ ପାସବୁକ୍, ମାର୍କସିଟ୍, ମାନେ ତୁମର ଏଇଠି +2 certificate, +2 marksheet ଦରକାର। ପିଲାମାନେ, ଏଇଠି ତୁମର +2 ମାର୍କସିଟ୍ ଦରକାର। ବୁଝିପାରିଲ ପିଲାମାନେ? ତାପରେ ଡିସେବିଲିଟି ସାର୍ଟିଫିକେଟ୍ ଥିଲେ ଦେବ, କାଷ୍ଟ ସାର୍ଟିଫିକେଟ୍ ଦେବ। ତ ପିଲାମାନେ ଜାଣିପାରିଲ, ତାହେଲେ +2, +3, ଡିପ୍ଲୋମା, ପଲିଟେକ୍ନିକ୍ ପାଇଁ ଏଇଟା ଗୋଟେ ବଡ଼ ସ୍କଲାରସିପ୍ ପିଲା, ଯେଉଁଥିରେ ତୁମକୁ 10,000ରୁ 12,000 ଟଙ୍କା ମିଳିବାକୁ ଯାଉଛି। ତୁମେ ଡେରି ନକରି ଏହାର ଆବେଦନ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତୁମେ ଜଲ୍ଦି ଯାଇକି କୌଣସି ଜନସେବା କେନ୍ଦ୍ରରେ ଆପ୍ଲାଏ କରିପାରିବ। ନହେଲେ ମୁଁ କିପରି ଆପ୍ଲାଏ କରିବ, ପରବର୍ତ୍ତୀ ସମୟରେ ମୁଁ ଭିଡ଼ିଓ ଆଣିଦେବି। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ବୁଝିପାରିଲେ ପିଲାମାନେ? ଆଉ ତୁମ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ତ ରହୁଛି ପିଲାମାନେ, ଏହା ଥିଲା ଆଜିର ବହୁତ ବଡ଼ ଇନଫର୍ମେଟିଭ୍ ଭିଡ଼ିଓ। ଜୟ ଜଗନ୍ନାଥ।